ନମସ୍କାର। ଆସ ବୁଲିଯିବା ଆଠଗଡ଼ ସହର ନିକଟବର୍ତ୍ତୀ ଚିରୁଗୁଡ଼ିଆ ମଠ ବା ରାଧାପତିପୁରର ଶିଳଧାମ ଆଶ୍ରମ। ଯେଉଁ ଶିଳଧାମ ଆଶ୍ରମକୁ ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀରୁ ବୃନ୍ଦାବନ ଯାଇଛନ୍ତି, ଏହି ଆଠଗଡ଼ ରାସ୍ତା ଦେଇ ଯାଇଛନ୍ତି। ଆଉ ଗୋଟିଏ ଦିନ ଏହି ଶିଳଧାମ ଆଶ୍ରମରେ ରହିବାର ସୁଯୋଗ ମିଳିଥିଲା ଶ୍ରୀ ଚୈତନ୍ୟଙ୍କୁ। ଆଉ ଆଜି ସେଇ ଶିଳଧାମ ଆଶ୍ରମକୁ ଆସନ୍ତୁ ଆମେ ବୁଲିଯିବା। ଆସ ବୁଲିଯିବା କାର୍ଯ୍ୟକ୍ରମ ରଖିଛୁ। ଏ ଶିଳଧାମ ଆଶ୍ରମରେ କ'ଣ କ'ଣ ରହିଛି ତା ଭିତରକୁ ଯିବା, ଦେଖିବା ଶିଳଧାମ ଆଶ୍ରମର ଶ୍ରୀ ଚୈତନ୍ୟଙ୍କର ପ୍ରତିମୂର୍ତ୍ତି ଆଉ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତିକୁ। ଆଠଗଡ଼ ସହର ନିକଟବର୍ତ୍ତୀ ଶିଳଧାମ ଆଶ୍ରମ, ଶ୍ରୀଗୌର ଜଗନ୍ନାଥ ରାଧାକୃଷ୍ଣ ମନ୍ଦିର, ରାଧାପତିପୁର, ଆଠଗଡ଼। ପ୍ରାୟ 2 ଏକର ଜାଗାରେ ଏ ଶିଳଧାମ ଆଶ୍ରମ ପ୍ରତିଷ୍ଠା କରାଯାଇଛି। ବାବା ନିତାଇ ଗୌରଙ୍କର ଏଠି ମଧ୍ୟ ମନ୍ଦିର ରହିଛି ଏବଂ ରାଧାକୃଷ୍ଣଙ୍କର ମନ୍ଦିର ରହିଛି। ଯେହେତୁ ଆଜି ହେଉଛି ସୁନିଆ ବା ବାମନ ଜନ୍ମ, ଏହି ଅବସରରେ କିଛି ଭକ୍ତ ଆସୁଛନ୍ତି। ମନ୍ଦିର ଭିତରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାମନଙ୍କୁ ଦର୍ଶନ କରୁଛନ୍ତି। ଆମେ ଆସନ୍ତୁ ସିଧାସଳଖ ଏହାର ପାରିପାର୍ଶ୍ୱିକ ଅବସ୍ଥା ଦେଖିବା। ଇଏ ହେଉଛି 2 ଏକର ଜମିରେ ରହିଛି ଏ ଶିଳଧାମ ଆଶ୍ରମ। ଏଠି ଗାଈ ମଧ୍ୟ ମଠ ତରଫରୁ ଗୋମାତା ମଧ୍ୟ ରଖାଯାଇଛି ଏବଂ ମନ୍ଦିରର ଚାରିପଟ ଦେଖୁଛନ୍ତି, ଆସ୍ତେ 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 କ୍ରମବର୍ଦ୍ଧିଷ୍ଣୁ ଭାବେ ଏଇ ମନ୍ଦିରକୁ ଉନ୍ନତି ହେବାରେ ଲାଗିଛି। ଏ ମଠର ବିଶେଷତ୍ୱ ହେଲା, ଏଇ ଶିଳାଧାମ ମଠର ବିଶେଷତ୍ୱ ହେଲା, ଏଠାକୁ କୌଣସି ସରକାରୀ ସହାୟତା ଆସେ ନାହିଁ। କେବଳ ଯେଉଁ ମଠର ରହିଛନ୍ତି ମହନ୍ତ ଯଶୋଦାନନ୍ଦନ ଦାସ ମହାରାଜ, ଏଇ ମଠକୁ ଗତ କିଛି ବର୍ଷ ହେଲାଣି କେବଳ ଭିକ୍ଷାବୃତ୍ତି କରି ଏଇ ମଠକୁ ଚଲାଉଛନ୍ତି। ଏ ମଠର ପରିବେଶ ଅତି ପ୍ରାଚୁର୍ଯ୍ୟ, ଅତି ସୁନ୍ଦର। ଚାରିପଟ ରହିଛି ଗଛ ରହିଛି। ଆପଣ ଯେତେବେଳେ ବି ଆସୁଛନ୍ତି, ଏଇ ପୁରୁଣା କଟକ ସମ୍ବଲପୁର ରାସ୍ତା କଡ଼ରେ ରହିଛି ଏଇ ଶିଳଧାମ ଆଶ୍ରମ। ଆଠଗଡ଼ ସହରର ବୀରକେଶରପୁର ଠାରୁ ମାତ୍ର ଅଧ କିଲୋମିଟର ଦୂରରେ। ଯଦି ଆଠଗଡ଼ରୁ ଆପଣ ଯାଉଛନ୍ତି, ପୁରୁଣା କଟକ ସମ୍ବଲପୁର ଦେଇ ସମ୍ବଲପୁର ରାସ୍ତାରେ ଯାଉଛନ୍ତି, ମାତ୍ର ଅଳ୍ପ କିଛି ଦୂରରେ ଦେଖିବେ ଏ ଶିଳଧାମ ଆଶ୍ରମ। ଆସନ୍ତୁ ଆମେ ସିଧାସଳଖ ଆପଣଙ୍କୁ ନେଇଯାଉଛୁ। ଶିଳଧାମ ଆଶ୍ରମ ଭିତରେ ପୂଜା ପାଉଛନ୍ତି ରାଧାକୃଷ୍ଣ, ପୂଜା ପାଉଛନ୍ତି ଏବଂ ଶ୍ରୀ ଚୈତନ୍ୟ ପୂଜା ପାଉଛନ୍ତି। ଆଗ ଆସନ୍ତୁ, ଆମର ଯେଉଁମାନେ ଆସ ବୁଲିଯିବା କାର୍ଯ୍ୟକ୍ରମରେ ଆଜି ଶିଳଧାମ ଆଶ୍ରମ ଭିତରେ ରହିଛନ୍ତି, ଯେଉଁମାନେ ଆମକୁ ମାନେ ଯେଉଁମାନେ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ ଆପଣମାନେ ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ହେଉଛି ଆଜି ବାମନ ଜନ୍ମ ବା ସୁନିଆ। ଏହି ଅବସରରେ ଆପଣଙ୍କୁ ଆମେ ସିଧାସଳଖ ଦର୍ଶନ କରେଇ ଦେଉଛୁ ଯେ ରାଧାକୃଷ୍ଣଙ୍କୁ ଦର୍ଶନ କରେଇ ଦେଉଛୁ, ଶ୍ରୀ ଚୈତନ୍ୟଙ୍କୁ ଦର୍ଶନ କରେଇ ଦେଉଛୁ, ଜଗନ୍ନାଥ ବଳଭଦ୍ରଙ୍କୁ ଦର୍ଶନ କରେଇ ଦେଉଛୁ। ଏଠି ମଠର ମହନ୍ତ ଯିଏ ଅଛନ୍ତି, ଏଠି ଶିଳଧାମ ଆଶ୍ରମର ମଠର ମହନ୍ତଙ୍କୁ ଆମେ ସିଧାସଳଖ ଆପଣଙ୍କୁ ଦେଖେଇବୁ। ରାଧାପତିପୁରର ଶିଳଧାମ ଆଶ୍ରମର ଏଇ ମଠ ମହନ୍ତ ହେଉଛନ୍ତି ଯଶୋଦାନନ୍ଦନ ମହାରାଜ, ଯିଏକି ପ୍ରଭୁଙ୍କର ପ୍ରଭୁ କୃପା ପାଇଛନ୍ତି ଏବଂ ଦୀର୍ଘ ବର୍ଷ ହେଲାଣି ଆଠଗଡ଼ରେ ଅବସ୍ଥାପିତ ଅଛନ୍ତି। ରାଧାକୃଷ୍ଣଙ୍କୁ ପୂଜା କରୁଛନ୍ତି, ଶ୍ରୀଚୈତନ୍ୟଙ୍କୁ ପୂଜା କରୁଛନ୍ତି ଏବଂ ତାଙ୍କରି ଆଶ୍ରିତରେ ସେ ମଧ୍ୟ ମଠର ମହନ୍ତ ଭାବରେ କାର୍ଯ୍ୟ କରୁଛନ୍ତି। ଇଏ ହେଉଛି ସେହି ମଠ, ଯିଏକି ଦୀର୍ଘ 400 500 ବର୍ଷ ତଳର। ଇଏ ହେଉଛି ରାଧାପତିପୁର ଶିଳଧାମ ଆଶ୍ରମ ମଠ, ଯେଉଁ ମଠରେ କି ଶ୍ରୀ ଚୈତନ୍ୟ ଯେତେବେଳେ ପୁରୀରୁ ବୃନ୍ଦାବନ ଯାଇଥିଲେ, ସେହି ସମୟରେ ଏଇ ମଠରେ ଗୋଟିଏ ଦିନ ବିଶ୍ରାମ କରିଥିବାର ଖବର ମିଳୁଛି। ଆଜି ଆମ ନିକଟରେ ଅଛନ୍ତି ଶିଳଧାମ ଆଶ୍ରମର ମଠର ମହନ୍ତ ଯଶୋଦାନନ୍ଦ ମହାନ୍ତ ମହାରାଜ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା କ'ଣ କହୁଛନ୍ତି ମଠ ସମ୍ପର୍କରେ।
ଏଇ ଯେଉଁ ପବିତ୍ର ଶିଳଧାମ ଶ୍ରୀ ରାଧାପତିପୁର ଗ୍ରାମ, ଏଇ ହେଉଛି କ୍ଷେତ୍ରମଣ୍ଡଳ ଅନ୍ତର୍ଗତ। ବର୍ତ୍ତମାନ ସେ ପୁରୁଷୋତ୍ତମ ଧାମ ଯେଉଁ ପୁରୀ ଧାମର ରତ୍ନ ସିଂହାସନଠୁ 120 ବା 10 ଯୋଜନ ବ୍ୟାପୀ ସେଠୁ ସବୁଠୁ ହେଉଛି ଏ କ୍ଷେତ୍ରମଣ୍ଡଳ। ତେଣୁ ଯାହା ହଉ, ଜଗନ୍ନାଥଙ୍କ କୃପାରେ ଏଇ ଆଠଗଡ଼ ନଗର ଆମର ମଧ୍ୟ ଯାଇ ଦେଖି ଏଇ ସେଇ କ୍ଷେତ୍ରମଣ୍ଡଳ ଅନ୍ତର୍ଗତରେ ଏଇ ଯେଉଁଟାକି ରାଧାପତି ପୂର୍ବ ତାଙ୍କର ଅନ୍ୟ ତାଙ୍କ ସମୁଦାୟ ପରିଚୟ ନାଁ ଦେଇଟା ହେଉଛି ଚିରୁଗୁଡ଼ିଆ ମଠ, କିନ୍ତୁ ବାସ୍ତବିକ ତା ହେଉଛି ଶିଳଧାମ ଆଶ୍ରମ। ଏ ଶିଳଧାମ ଆଶ୍ରମ ଦେଖନ୍ତୁ, ଇଏ ହେଉଛି 500 ବର୍ଷ ପୂର୍ବରୁ ଏ ମହାପ୍ରଭୁଙ୍କର ପବିତ୍ର ପଦାଙ୍କିତ ଭୂମି। ଏ ହେଉଛି ଝାରିଖଣ୍ଡ ପଦଯାତ୍ରା। ଝାରିଖଣ୍ଡ ଅର୍ଥ ମାନେ କ'ଣ? ଯେଉଁଠି କେବଳ ଘୋର ଜଙ୍ଗଲ। ତେଣୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ 500 ବର୍ଷ ପୂର୍ବେ ଯେତେବେଳେ ଏଇଠି ଏଇପଟେ ହେଇକି ବୃନ୍ଦାବନ ଯାତ୍ରା କରିଛନ୍ତି, କଟକକୁ ଡାହାଣ ରଖିକି, ସେଇ 500 ବର୍ଷ ପୂର୍ବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେଉଁ ପୁରୁଷୋତ୍ତମ ଧାମ ଯେଉଁ ଗୌର ଗମ୍ଭୀରା ମହାପୀଠ, ଯେଉଁଠି ରାଧାକାନ୍ତ ମଠ, ସେଠି ଶ୍ରୀ ଚୈତନ୍ୟ ମହାପ୍ରଭୁ 18 ବର୍ଷ ଥିଲେ। ସେଇଠୁ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଭକ୍ତ, ତାଙ୍କ ନାଁ ହେଲା ବଳଦେବ ଭଟ୍ଟାଚାର୍ଯ୍ୟ। ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ଯେଉଁ କମଣ୍ଡଳୁ ଆଉ ତାଙ୍କର ବ୍ୟବହାର ବସ୍ତ୍ରକୁ ସେ ନିଜେ ବ୍ୟବହାର କରୁଥିଲେ। ତାକୁ ନିଜେ ତାଙ୍କର ସେବକୁ ନେଇକି ଆସିଥିଲେ, ଯେଉଁଠିକି ଚୈତନ୍ୟ ମହାପ୍ରଭୁ ଆସିକି ଭୁବନେଶ୍ୱର ବାରଙ୍ଗ ପର୍ଯ୍ୟନ୍ତ ଆସିକି କଟକକୁ ଡାହାଣ ପଟେ ରଖିକି ସିଦ୍ଧେଶ୍ୱର ମହାଦେବଙ୍କ ପାଖରେ, ସେଠି ସିଦ୍ଧେଶ୍ୱର ସେତେବେଳେ ତ ମହାନଦୀ ପାର ହୋଇ ତାପରେ ନୂଆ ଶାସନ ହେଲା। ନୂଆ ଶାସନଠୁ ଆସିଲେ ଯେଉଁଟା ବର୍ତ୍ତମାନ ଘଣ୍ଟିଖାଲ ବା ନିଧିପୁର, ନିଧିପୁର ଦ୍ୱାରବତୀପୁର, ଦ୍ୱାରବତୀପୁର ଆସିଲେ ସେ ଦହିସରା, ହଁ, ମାଧପୁର, ତାପରେ ଗୌରାଙ୍ଗପୁର, ତାପରେ ଗୌରଝରି, ଗୌରଝରି ହେଇକି ଆଠଗଡ଼ରେ ଆସିକି ଆମେ ପଦାର୍ପଣ କରି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି କେଉଁଠିକି ଆମର ବର୍ତ୍ତମାନ ଯେଉଁଠି ଆମର ସୁବର୍ଣ୍ଣପୁର, ଘୋଡ଼ାବର, ତାପରେ ନୂଆ ତିଘିରିଆ, ତିଘିରିଆ ନୂଆ ମାଣିଆବନ୍ଧ, ତାଳମଣ୍ଡଳୀ, ତାପରେ ଯାଇଛନ୍ତି ଚମ୍ପେଶ୍ୱର କାନପୁର, ତାପରେ ନରସିଂହପୁର ହେଇକି ଶ୍ରୀ ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି ରେଢ଼ାଖୋଲ ପର୍ଯ୍ୟନ୍ତ ଯାଇଛନ୍ତି। ଏ ପର୍ଯ୍ୟନ୍ତ ଆମର ସବୁ ବର୍ଣ୍ଣନା ଅଛନ୍ତି। ଆଉ ଏଠି ଯେଉଁ ପଦାଙ୍କିତ ଭୂମି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଝାରିଖଣ୍ଡ ମାନେ ପୁରା ସବୁ ଜଙ୍ଗଲ। ବର୍ତ୍ତମାନ ଏଠି ସବୁ ବାଘ ରହୁଥିଲେ। ଗୁରୁଦେବ ପରମ ଗୁରୁଦେବ ଯେଉଁ ପ୍ରତିଷ୍ଠା କରିଛନ୍ତି, ସେତେବେଳେ ସବୁ ବାଘ ସବୁ ରହୁଥିଲେ, ଅଜଗର ସାପ ମଧ୍ୟ ଏଠି ଥିଲେ। ଆଉ ଦେଖନ୍ତୁ, ଗୁରୁଦେବଙ୍କର ନିୟମ ଯେ ଏଠି କୌଣସି ସାପ ସବୁ ନେଇକି ବାହାରେ ଛାଡ଼ୁଥିଲେ ଆମର ଗୁରୁଦେବ ପୂଜ୍ୟପାଦ ଶ୍ରୀଲ ସତ୍ୟାନନ୍ଦ ବାବା, ଆମର ଯିଏ ଗୁରୁଦେବ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ପବିତ୍ର ମାନେ ଭୂମି, ଏଇଟା ହେଉଛି ସମସ୍ତଙ୍କ ବର୍ତ୍ତମାନ 280ଟି କଣ୍ଟ୍ରିରେ ଯାଇକି ସାରା ପୃଥିବୀରେ ବର୍ତ୍ତମାନ ସମସ୍ତେ ସବୁଠି ମହାପ୍ରଭୁଙ୍କର ଏ ହରିନାମ ହେଇପାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ନାମ, ଶ୍ରୀ ଚୈତନ୍ୟ ନିତ୍ୟାନନ୍ଦ ଶିବଚନ୍ଦ୍ର ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ, ଏଇ ଯେଉଁ ଦିବ୍ୟ ନାମ ସାରା ପୃଥିବୀରେ ପ୍ରଚାର ହେଇଛି, ଏଇଟା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ମହାପ୍ରଭୁ କୃପା ଏବଂ ବିଶେଷ କରି ଜଗନ୍ନାଥଙ୍କ ଦୟାରୁ ସବୁ ହେଇଛି। ତେଣୁ ଏଇ ଯେଉଁ ପବିତ୍ର ସ୍ଥାନରେ ଆମର ସାକ୍ଷାତକାର ଭାଇମାନେ ଆମର ଆସିଛନ୍ତି ଉଦୟ, ତେଣୁ ସେ ଯୋଗୁଁ ଆମେ ବହୁ କୃତଜ୍ଞତା ଜଣାଇଛୁ। ତେଣୁ ଏଠି ସବୁ ଯେତେ ସବୁ ଭକ୍ତମାନେ ଆସୁଛନ୍ତି ଏଠିକି ତ 2015ରେ 400 ଜଣ ବୈଷ୍ଣବ ପାଦରେ ଚାଲି ଚାଲି ଆସିକି ଏଠି ଅବସ୍ଥାନ କରିଥିଲେ। ତେଣୁ ସେଥିପାଇଁ ମୁଁ ସମସ୍ତଙ୍କୁ ଜଣାଉଛି, ଏ ମହାପ୍ରଭୁ ପଦାଙ୍କିତ ଭୂମି ସମସ୍ତଙ୍କ ଉପରେ ମହାପ୍ରଭୁଙ୍କ କୃପା ରହୁ ଏବଂ ସମସ୍ତେ
ଶୁଣୁଥିଲେ ମଠାଧୀଶ ଯଶୋଦାନନ୍ଦନ ମହାରାଜ ଶୁଣୁଥିଲେ। ଆମ ନିକଟରେ କିଛି ଅଛନ୍ତି ଯିଏକି ଆସିଛନ୍ତି ଢେଙ୍କାନାଳର କଙ୍କଡ଼ାହାଡ଼ ଗ୍ରାମରୁ। ଆଜି ଯେହେତୁ ବାମନ ଜନ୍ମ, ବାମନ ଜନ୍ମ ଅବସରରେ ଆପଣ ଏଇ ମଠ ସମ୍ପର୍କରେ କ'ଣ ରଖିବେ ସଂକ୍ଷେପରେ ମତ?
ଆମେ ଆଜ୍ଞା ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଆସିଛୁ। ଜୀବନ ସମସ୍ୟା, ଭଲ ମଣିଷ ତିଆରି ହେବାର କାରଖାନା କେବଳ ମଠ ଏବଂ ମନ୍ଦିରମାନଙ୍କରେ। ଆଜିର ଯିଏ ମଠାଧୀଶ ଅଛନ୍ତି ଯଶୋଦାନନ୍ଦନ ଦାସଜୀ ମହାରାଜ, ଆମ ଜୀବନ ସମସ୍ୟା ଯେତେବେଳେ ଆମେ ଜୀବନରେ ଅନୁଭବ କରୁଥାନ୍ତୁ, ଆମେ ଠିକ୍ ସେ ସମୟରେ ମହାରାଜଙ୍କ ପାଖକୁ ଆସୁ ଏବଂ ସମସ୍ୟାକୁ ସମାଧାନ କରୁ। ତତ୍ସହିତ ଶାସ୍ତ୍ରୀୟ ମତ ଅନୁସାରେ ଶାସ୍ତ୍ରୀୟର ଶଙ୍କା, ସଂଶୟ, ଜିଜ୍ଞାସା ନେଇ ଆମେ ଯେତେବେଳେ ଆସିଛୁ, ଏ ମଠ ସହିତ ସମ୍ପର୍କ ରଖିଛୁ, ଆସିଛୁ, ମହାରାଜଜୀ ତତ୍ସଙ୍ଗେ ସଙ୍ଗେ ଆମର ଶଙ୍କା, ସଂଶୟ, ଜୀବନ ଦର୍ଶନ ସବୁଦିନ ଚଳଣି ମଧ୍ୟ ସେ ଆମକୁ ଶିଖେଇଛନ୍ତି। କେଉଁ ସମୟରେ ଉଠିବ, କେଉଁ ଖାଦ୍ୟ ଖାଇବ, କେତେ ଖାଇବ, କେତେ ଶୋଇବା ଉଚିତ, କେତେ ଅନିଦ୍ରା ହେବା ଉଚିତ, ସେ ମଧ୍ୟ ଶାସ୍ତ୍ରକୁ ମାଧ୍ୟମ କରି ଆମମାନଙ୍କୁ ଉପଦେଶ ସେ ଦେଇଛନ୍ତି ଏବଂ ଦିଅନ୍ତି ମଧ୍ୟ।
ଆଉ ଜଣେ ବ୍ୟକ୍ତି ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି, ଢେଙ୍କାନାଳ ଜିଲ୍ଲାରୁ ଆସିଛନ୍ତି। ଆଜି ଆପଣଙ୍କର ଏଇ ମଠ ଭିତରେ ପ୍ରବେଶ କରିଛନ୍ତି, ବସିଛନ୍ତି, ଗୀତା ଭାଗବତ ଚର୍ଚ୍ଚା କରୁଛନ୍ତି। ଯେହେତୁ ଆଗକୁ ଆସୁଛି ଭାଗବତ ଜନ୍ମ, ଏ ସମ୍ପର୍କରେ, ମଠ ସମ୍ପର୍କରେ କ'ଣ ରଖିବେ ମତ?
ମଠ ସମ୍ପର୍କରେ ମୁଁ ତ ନୂଆ, କିନ୍ତୁ ବାବାଙ୍କ ସମ୍ପର୍କରେ ପୁରୁଣା। ବାବା ଆମର ଗାଁକୁ ଯାଇ ବହୁତ ସୁନ୍ଦର ସୁନ୍ଦର ବକ୍ତବ୍ୟ ଦିଅନ୍ତି ଏବଂ ତାଙ୍କ ବକ୍ତବ୍ୟ ଗୁଡ଼ିକ ମର୍ମସ୍ପର୍ଶୀ ଏବଂ ତାଙ୍କୁ ଗ୍ରହଣ କରିକିରି ଆମେ ମଧ୍ୟ ଆଜି ସୁଦ୍ଧା ବାଟ ଚାଲୁଛୁ। କିନ୍ତୁ ବହୁତ ଦିନ ହେଲା ବାବାଙ୍କୁ ଟିକେ ଦେଖିନଥିଲି। ତେଣୁ ଆଜିର ବାମନ ଜନ୍ମ, ଏଇ ବାମନ ଜନ୍ମରେ ବହୁତ ମନ ଉତ୍କଣ୍ଠା ହେଲା, ବାବାଙ୍କୁ ଟିକେ ପଦ ଦର୍ଶନ କରିବି ତଥା ଏ ମଠରେ ଯାଇକିରି ଟିକେ ପାଦ ପକେଇବି ଏବଂ ଜୀବନକୁ କୃତାର୍ଥ ମନେ କରିବି।
ଆଠଗଡ଼ର ଶ୍ରୀଚୈତନ୍ୟ ମଠ ବା ଶିଳଧାମ ଆଶ୍ରମ, ଚିରୁଗୁଡ଼ି ଆଶ୍ରମକୁ ଯେତେବେଳେ ଆପଣ ପ୍ରବେଶ କରୁଛନ୍ତି, ଦେଖନ୍ତୁ ତାର ଚତୁଃପାର୍ଶ୍ୱ ଆପଣଙ୍କୁ ମୋ ପରିଦର୍ଶନ କରିବାକୁ ପଡ଼ିବ। ଇଏ ହେଉଛନ୍ତି ଶ୍ରୀବରାହ ପ୍ରତିମୂର୍ତ୍ତି ରହିଛି, ମୁଗୁନି ପଥର ନିର୍ମିତ ଶ୍ରୀବରାହ ପ୍ରତିମୂର୍ତ୍ତି। ଏପଟେ ଅନ୍ୟପଟେ ଦେଖନ୍ତୁ, ଏଠି ଅଛନ୍ତି ଶ୍ରୀ ନୃସିଂହ, ଶ୍ରୀ ନୃସିଂହ ପ୍ରତିମୂର୍ତ୍ତି ଯାହା ଦେଖୁଛନ୍ତି, ଇଏ ହେଉଛି କଳା ମୁଗୁନି ପଥରରେ ନିର୍ମିତ କରାଯାଇଛି। ଆଉ ତାଙ୍କର ଅପର ପାର୍ଶ୍ୱରେ ଆଜି ହେଉଛି ଦେଖନ୍ତୁ ବାମନ ଛୁନିଆ ବା ବାମନ ଜନ୍ମ। ବାମନଙ୍କର ଜନ୍ମଦିନ ଅବସରରେ ଟିକେ ବାମନଙ୍କୁ, ଶ୍ରୀ ବାମନଙ୍କୁ ଦର୍ଶନ କରିନିଅନ୍ତୁ। ଦେଖନ୍ତୁ, ଇଏ ହେଉଛି ଆଜି ବାମନଙ୍କ ଜନ୍ମ ଅବସରରେ ବାମନଙ୍କୁ ଟିକେ ଦର୍ଶନ କରିନିଅନ୍ତୁ ଉଦୟ ଲାବଣ୍ୟ ଚ୍ୟାନେଲ ଜରିଆରେ। ଏଠି ଦେଖନ୍ତୁ, ବଳିକୁ ଚାପିଛନ୍ତି ବାମନ। ଆଉ ଏଠି ଆପଣଙ୍କର ଦେଖନ୍ତୁ ତିନି ଗୋଟି ପାଦ ତାଙ୍କର ରହିଛି ଏବଂ ଗୋଟିଏ ପାଦ ବାହାରିଛି ସମ୍ପୂର୍ଣ୍ଣ ପେଟ ଭିତରୁ। ଏ ଯେଉଁ ପାଦ ରହିଛି, ଯେହେତୁ ଆଜି ବାମନଙ୍କର ଜନ୍ମଦିନ, ବାମନଙ୍କ ଜନ୍ମଦିନ ଅବସରରେ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ବାମନଙ୍କ ଜନ୍ମ। ଏଠି ଚତୁଃପାର୍ଶ୍ୱ ଶିଳଧାମ ଆଶ୍ରମର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ରଖାଯାଇଛି ଏବଂ ଅନ୍ୟପଟେ ଦେଖନ୍ତୁ, ଏଠି ଆଜି ବାମନ ଜନ୍ମ ସୁନିଆ ଅବସରରେ ଭକ୍ତମାନେ ମଧ୍ୟ ଆସିଛନ୍ତି। ଶିଳଧାମ ମଠାଧୀଶ ଏବଂ ଶ୍ରୀ ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ଦର୍ଶନ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛନ୍ତି ଭକ୍ତମାନେ। ମଠାଧୀଶ ରହିଛନ୍ତି ସ୍ୱାମୀ ଯଶୋଦାନନ୍ଦ ମହାରାଜ ରହିଛନ୍ତି, ଯିଏ କହୁଥିଲେ। ଏଠି ଦେଖନ୍ତୁ, ଯେଉଁ ଫଟୋ ଦୁଇଟି ପୂଜା ପାଉଛନ୍ତି, ଏ ଫଟୋ ଦୁଇଛନ୍ତି ପ୍ରଥମ ଗୁରୁ ହେଉଛନ୍ତି କୃପାସିନ୍ଧୁ ମହାରାଜଙ୍କର ଏ ଫଟୋ। ଏ କୃପାସିନ୍ଧୁ ମହାରାଜ ଏବଂ ତାଙ୍କ ନିକଟରେ ଅଛନ୍ତି, ଇଏ ହେଉଛନ୍ତି ଆଠଗଡ଼ ସହରର ହେମମାଳପୁର ଗାଁରେ ଅବସ୍ଥିତ ତାଙ୍କର ଘର, ଶିଳା ସତ୍ୟାନନ୍ଦ ଦାସ ମହାରାଜ ଏବଂ ତାଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରିଥିଲେ ସ୍ୱାମୀ ଯଶୋଦାନନ୍ଦ ମହାରାଜ।
ତାଙ୍କ ଦୀକ୍ଷା ନାଁ
ଯଦି ତାଙ୍କ ସମ୍ପର୍କରେ ଆମେ କହିବା, ଇଏ ହେଉଛନ୍ତି କ୍ୱାଲିଫାଏଡ଼୍ ବ୍ୟକ୍ତିତ୍ୱ ଏବଂ ସଂସ୍କୃତରେ MA କରିଛନ୍ତି। ଏଠିକାର ପରିବେଶ ଯଦି ଆମେ କହିବା ଯେ ଯେବେଠାରୁ ଏହି ମଠକୁ ଆସିଲେଣି ଯଶୋଦାନନ୍ଦନ ଦାସ ମହାରାଜ, ଏହି ମଠକୁ ଆସିଲେଣି, ମଠର ପରିବେଶ ସମ୍ପୂର୍ଣ୍ଣ ବଦଳି ଯାଇଛି ଏବଂ ପ୍ରାୟ ଅଧିକାଂଶ ଦିନରେ ଦେଖିବାକୁ ପାଇବେ ମଠ ଭିତରକୁ ଅନେକ ଭକ୍ତ ଆସୁଛନ୍ତି। ଏଠି ମଧ୍ୟ ଆପଣମାନେ ଆସନ୍ତୁ କେତେବେଳେ, ଯଦି ବା କେତେବେଳେ ଆସୁଛନ୍ତି, ଏଠିକାର ପରିବେଶ ଉପଲବ୍ଧି କରନ୍ତୁ। ଇଏ ହେଉଛି ମଠାଧୀଶଙ୍କ ଆଶ୍ରମ ଭିତରେ ଥିବା ନାଟ୍ୟ ମଣ୍ଡପ, ଯେଉଁ ନାଟ ମଣ୍ଡପରେ ଏଠି ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ରହୁଛନ୍ତି। ଏଠି ଯେତେବେଳେ ବିଭିନ୍ନ ସମୟରେ ସଂକୀର୍ତ୍ତନ ହୁଏ, 24 ନାମ ପ୍ରହର ଯଜ୍ଞ ମଧ୍ୟ ହୁଏ। ଏଠି ଆପଣ ଯେତେବେଳେ ଆସୁଛନ୍ତି, ଏଇ ମଠ ପରିସରରେ ରହିଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି। ଏ ଯେଉଁ 5000 ବର୍ଷର ତଳର ଦେଖନ୍ତୁ, ବୃନ୍ଦାବନରୁ ଆସିଥିବା ଗୋବର୍ଦ୍ଧନ ଶିଳା, ଯାହାକୁ ଆପଣମାନେ ଦର୍ଶନ କରିପାରିବେ ସିଧାସଳଖ।
5000 ବର୍ଷର
ଏ ଚିତ୍ର ଆପଣ ଦର୍ଶନ କରୁଛନ୍ତି କେବଳ ଉଦୟ ଲାବଣ୍ୟ ଜରିଆରେ। ଇଏ ହେଉଛନ୍ତି ଗୋବର୍ଦ୍ଧନ ଶିଳା, ଯେଉଁ ଶିଳା କି 5 ବର୍ଷ ତଳର। ଇଏ ହେଉଛି ଶିଳା। ଏ ଶିଳା ଭଗବାନ କୃଷ୍ଣ ଯାହାକୁ ଧାରଣ କରିଥିଲେ, ସେହି ଶିଳା ଏବେ ପୂଜା ପାଉଛି ଆଠଗଡ଼ର ଶିଳଧାମ ଆଶ୍ରମ ପରିସରରେ। ଆସନ୍ତୁ ଆମେ ଶେଷ ପର୍ଯ୍ୟାୟକୁ ଯିବା। ଉଦୟ ଲାବଣ୍ୟର ଯେଉଁ ଆସ ବୁଲିଯିବା କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟକୁ ଯିବା। ଯେଉଁ ବାବା ରହିଛନ୍ତି, ସ୍ୱାମୀ ଯଶୋଦାନନ୍ଦନ ଦାସ ମହାରାଜ ରହିଛନ୍ତି, ତାଙ୍କ ସମ୍ପର୍କରେ ଆଉ କିଛି ଅଲୌକିକ କଥା ଜାଣିବା, ଯେଉଁ କଥା ଗୁଡ଼ିକ ବି ଆପଣମାନଙ୍କ ନଜରକୁ ଉଦୟ ଲାବଣ୍ୟ କେବଳ ନେଇକି ଆସୁଛି। ତାଙ୍କର ନିଜସ୍ୱ ଇଚ୍ଛାଶକ୍ତି, ଦୃଢ଼ ଇଚ୍ଛାଶକ୍ତି ଆଉ ଭିକ୍ଷାବୃତ୍ତିରେ ଏ ମଠ କେବଳ ଚାଲିଛି। କୌଣସି ବ୍ୟକ୍ତିବିଶେଷଙ୍କର ବିଶେଷ ସହଯୋଗ ନଥାଏ, କୌଣସି ସରକାରୀ ସହାୟତା ମଧ୍ୟ ଏ ମଠକୁ ନାହିଁ। ତେବେ ଏଇ ମଠକୁ ଆପଣ କେମିତି ଚଳାଉଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ହଁ, ଇଏ ତ ମହାପ୍ରଭୁ ତ ପରମ ଗୁରୁଦେବ ଆମର ଯେଉଁ କୃପାସିନ୍ଧୁ ବାବା ଯାହା ଯାଉଥିଲେ, ସେ ତ ବାହାରୁ ଏଇଠି ମାନେ ଅନ୍ନ ଭିକ୍ଷା ହେଇକି ଭୋଗ ଲଗାଉଥିଲେ, କାରଣ ବର୍ତ୍ତମାନ ଯେଉଁ ବିଗ୍ରହ ବସେଇବେ ତାଙ୍କୁ ସବୁଦିନ ଅନ୍ନ ଭୋଗ ଲଗା ହେବ। ତେଣୁ ଯାହା ହଉ, ତାଙ୍କର ଯେ ଆଶ୍ରିତ ପୂଜ୍ୟପାଦ ପୂର୍ବରୁ ଯେ ମହାରାଜ ଥିଲେ ମହନ୍ତ ମା, ତାଙ୍କ ନାଁ ରାଘବ ଦାସ ମହାରାଜ, ସିଏ ବୃନ୍ଦାବନରୁ ଏଇ ଗୋପାଳ ଏବଂ ଶ୍ରୀ ରାଧାକାନ୍ତ କାଣି ପ୍ରତିଷ୍ଠା କରେଇଛନ୍ତି। ଆଉ ଆମର ଗୁରୁଦେବ ପ୍ରାୟ 60 ବର୍ଷ କାଳ ଏଇ ଭିକ୍ଷା ନିଜେ କରିକି ସାଇକେଲ କନ୍ତୋଲ, ଆଠଗଡ଼ ଆମର ଏଇ ସହର ଯେ କରି ଏବଂ ବିଭିନ୍ନ ସ୍ଥାନର ଜାଗାକୁ ଯାଇ ସେ ଭିକ୍ଷା କରି ଠାକୁରଙ୍କୁ 5 ଥର ମାନେ ଭୋଗ ଲଗା, ମଙ୍ଗଳ ଆରତୀ ହେବ ରାତି 4:30ରୁ, ସକାଳେ ବାଲ୍ୟ ଭୋଗ ହେବ, ମଧ୍ୟାହ୍ନ ଭୋଗ କରାଯିବ, ଅପରାହ୍ନରେ ଭୋଗ କରାଯିବ, ସନ୍ଧ୍ୟାରେ ଆରତୀ ହେବ ଏବଂ ପୁଣି ଠାକୁରଙ୍କର ଭୋଗ। ଯାହା ହଉ, ଏଇ ଆମେ ବହୁତ ଖୁସି, ମହା ଜଗନ୍ନାଥଙ୍କ କୃପା, ମହାପ୍ରଭୁଙ୍କୁ ଯେ ଯେମିତି ଗୀତାରେ କହିଲେ ଅନ୍ୟାନ୍ୟ ଭାବରେ ମୋ ଚିନ୍ତା କର, ତୁମର ସମସ୍ତ ମୁଁ ଦାୟିତ୍ୱ ମୁଁ ଗ୍ରହଣ କରିବି। ତେଣୁ ଏଇ ଆମର ଆଠଗଡ଼ ନଗରବାସୀ ସବୁ ମହାପ୍ରଭୁଙ୍କ କୃପାରେ ସବୁ ଭକ୍ତମାନଙ୍କର ମାଧୁକରୀ ଭିକ୍ଷା ଚାଉଳ ଫଳ ଦ୍ୱାରା ଠାକୁରଙ୍କର ବହୁ ଆନନ୍ଦ ଭାବେ ସେବା ଚାଲିଛି। ଏବଂ ଦୁଇବେଳା ଆମର ଏଠି ପାହାନ୍ତାରୁ ସକାଳେ ନବଦ୍ୱୀପ ଧାମ ପରିକ୍ରମା କୀର୍ତ୍ତନ ହେଉଛି, ମଧ୍ୟାହ୍ନ କୀର୍ତ୍ତନ ହେବ, ସନ୍ଧ୍ୟାରେ ତୁଳସୀ ପରିକ୍ରମା ଏବଂ ବୃନ୍ଦାବନ ପରିକ୍ରମା। ତେଣୁ ଏଇଟା ଆମର
ଦେଖନ୍ତୁ, ଶୁଣୁଥିଲେ ମଠାଧୀଶ ଯଶୋଦାନନ୍ଦ ମହାରାଜଙ୍କ ଠାରୁ ଶୁଣୁଥିଲେ ଏଇ ସିଧାସଳଖ ଯେ ଏଇ ମଠ କେବଳ ଭିକ୍ଷାବୃତ୍ତିରେ ଚାଲିଛି। ଆମେ ଅନୁରୋଧ କରିବୁ ଆଠଗଡ଼ ସହରବାସୀକୁ ହୁଅନ୍ତୁ, ଆଠଗଡ଼ ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଗ୍ରାମବାସୀକୁ ଅନୁରୋଧ କରିବୁ, କିମ୍ବା ଏହି ରାସ୍ତା ଦେଇ ପୁରୁଣା କଟକ ସମ୍ବଲପୁର ଦେଇ ଯେତେବେଳେ ବି ଆପଣ ଆସୁଛନ୍ତି, ଏଇ ମଠ ଭିତରକୁ ଟିକେ ଆସନ୍ତୁ। ଆପଣ ସିଧାସଳଖ ଆପଣ ଆସିଲେ ଆପଣଙ୍କର ଏ ପରିବେଶ ଦେଖିଲେ ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଆମେ ଆଜି ଉଦୟ ଲାବଣ୍ୟର ଆମେ ଆଜି ଆସ ବୁଲିଯିବା କାର୍ଯ୍ୟକ୍ରମରେ ରଖିଥିଲୁ ଯେ ଆସ ବୁଲିଯିବା ରାଧାପତିପୁର ଆଶ୍ରମ, ରାଧାପତିପୁର ଗ୍ରାମରେ ଥିବା ଶିଳାଧାମ ମଠର, ଶ୍ରୀ ଚିରୁଗୁଡ଼ିଆ ମଠର ଶିଳଧାମ ଆଶ୍ରମ, ଯାହାକୁ ଆପଣମାନେ ଥରେ ଆସନ୍ତୁ, ସୁଯୋଗ ନିଅନ୍ତୁ, ପ୍ରଭୁ ଚୈତନ୍ୟଙ୍କୁ ଦର୍ଶନ କରିବା ସହିତ ରାଧାକୃଷ୍ଣଙ୍କୁ ଦର୍ଶନ କରିବାର ମଧ୍ୟ ସୁଯୋଗ ପାଇବେ। ଆଠଗଡ଼ ଶିଳଧାମ ଆଶ୍ରମରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।